ପୃଥିବୀରେ ବର୍ଷା ହେବା ସାଧାରଣତଃ କଥା। ଏମିତିକି ବର୍ଷା ହେଲେ ମନ ଆନନ୍ଦିତ ହୋଇଯାଏ। କିନ୍ତୁ ଯଦି ଆକାଶରୁ ବର୍ଷା ବଦଳରେ ଅନ୍ୟ କିଛି ବରଷିବ, ତାହେଲେ କ'ଣ ହେବ? ଏଥିରେ ଭୟଭୀତ ହେବା ତ ନିଶ୍ଚିନ୍ତ କଥା। ତେବେ ସ୍ପେନ୍ର ଫେରାଲ ସହରରେ ଏମିତି କିଛି ଘଟଣା ଘଟିଯାଇଛି, ଯାହାକୁ ନେଇ ଫେରାଲ ସହରବାସୀ ଭୟଭୀତ ହେବା ସହ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ସହରରେ ହଠାତ୍ ଆକାଶରୁ ପକ୍ଷୀମାନଙ୍କ ମୃତ ଶରୀରର ବର୍ଷା ହୋଇଥିଲା, ଯାହାକୁ ଦେଖି ସହରବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକା ସାଙ୍ଗରେ ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 200ରୁ ଅଧିକ ପକ୍ଷୀଙ୍କ ମୃତ ଶରୀର ଆକାଶରୁ ଖସି ପଡ଼ିଥିଲା। ଗତ ନଭେମ୍ବର 26 ତାରିଖରେ ଏହି ଘଟଣାଟି ଘଟିଥିବା ବେଳେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ନର୍ଥ ୱେଷ୍ଟର୍ଣ୍ଣ ସ୍ପେନ୍ର ସହରରେ ସକାଳ ପାଖାପାଖି 9ଟା ମୃତ ପକ୍ଷୀଙ୍କର ବର୍ଷା ହେବାକୁ ଲାଗିଥିଲା। ଦେଖୁ ଦେଖୁ ରାସ୍ତାଘାଟଠାରୁ ଆରମ୍ଭ କରି ଛାତ ଓ କାର୍ ଉପରେ ଦେଖିବାକୁ ମିଳିଥିଲା ପକ୍ଷୀମାନଙ୍କର ମାଳ ମାଳ ଶବ। ଏମିତିକି ସହରର କାର୍ଡୋନା ହସ୍ପିଟାଲ ବାହାରେ ପୁରା ଅଞ୍ଚଳରେ ପକ୍ଷୀଙ୍କ ଶବରେ ପୂରି ଯାଇଥିଲା। ସ୍ଥାନୀୟ ପ୍ରଶାସନ ମୃତ ପକ୍ଷୀଙ୍କ ଶରୀରକୁ ଏକାଠି କରି ପରୀକ୍ଷଣ ପାଇଁ ପଠାଇଥିବା ବେଳେ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେବେ ଏକ ବିଶେଷ ସୂତ୍ର ଅନୁସାରେ ଏମିତି ଏକାବେଳେ ଏତେ ସଂଖ୍ୟକ ପକ୍ଷୀ ମରିପଡ଼ିଥିବାର କାରଣ ପେଟ୍ରୋକେମିକାଲ ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ବୋଲି କୁହାଯାଉଛି। Bureau report, Nilachal news.